ଗଞ୍ଜାମ ଦିଗପହଣ୍ଡିରେ ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗୋକର୍ଣ୍ଣପୁର ସାମନ୍ତରାପୁର ଛକରେ ସ୍କୁଲ ବସ୍ ଏବଂ ଟ୍ରାକ୍ଟର ମଧ୍ୟରେ ଧକ୍କା ହୋଇଛି। ଏହି ଦୁର୍ଘଟଣାରେ 4 ଜଣ ଛାତ୍ର ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ବସ୍ରେ ଚାପି ହୋଇ ରହିଥିବା ଡ୍ରାଇଭରଙ୍କୁ ଉଦ୍ଧାର ପାଇଁ ବର୍ତ୍ତମାନ ଉଦ୍ୟମ ଚାଲିଛି। ତେବେ ସ୍ଥାନୀୟ ଜ୍ଞାନଶ୍ରୀ ପବ୍ଲିକ ସ୍କୁଲରେ ପିଲାମାନଙ୍କୁ ନେଇ ସ୍କୁଲ ବସ୍ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ସ୍ଥାନୀୟ ଲୋକମାନେ ଆହତ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ମେଡିକାଲ ପଠାଇଛନ୍ତି। ଗଞ୍ଜାମ ଦିଗପହଣ୍ଡିରେ ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗୋକର୍ଣ୍ଣପୁର ସାମନ୍ତରାପୁର ଛକରେ ଏହି ଦୁର୍ଘଟଣା ଘଟିଛି। ସ୍କୁଲ ବସ୍ ଏବଂ ଟ୍ରାକ୍ଟର ମଧ୍ୟରେ ଧକ୍କା ହୋଇଛି। ଫଳରେ ଦୁର୍ଘଟଣାରେ 4 ଜଣ ଛାତ୍ର ମଧ୍ୟ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ବସ୍ରେ ଚାପି ହୋଇ ରହିଥିବା ଡ୍ରାଇଭରଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଉଦ୍ୟମ ଚାଲିଛି। ସ୍ଥାନୀୟ ଜ୍ଞାନଶ୍ରୀ ପବ୍ଲିକ ସ୍କୁଲର ପିଲାମାନଙ୍କୁ ନେଇ ସ୍କୁଲ ବସ୍ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ସ୍ଥାନୀୟ ଲୋକମାନେ ଆହତ ଛାତ୍ରଛାତ୍ରୀଙ୍କୁ ପ୍ରଥମେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ପଠାଇଛନ୍ତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଦିଗପହଣ୍ଡିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସତ୍ୟନାରାୟଣ, ପୁରା ଘଟଣା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଏବଂ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ବର୍ତ୍ତମାନ ପକ୍ଷରେ ମେଡିକାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କଣ ରହିଛି, ବସ୍ ଡ୍ରାଇଭରଙ୍କ ବାବଦରେ କଣ ଅପଡେଟ୍ ରହିଛି, ସତ୍ୟନାରାୟଣ?
ହଁ ମନ୍ଦାକିନୀ, ଦେଖନ୍ତୁ, ପ୍ରତିଦିନ ଭଳି ଆଜି ଯେତେବେଳେ ସକାଳ ସମୟରେ ଜ୍ଞାନଶ୍ରୀ ପବ୍ଲିକ ସ୍କୁଲର ଯୋଉ ଘରୋଇ ବସ୍ ରହିଛି, ସେଇ ବସ୍ ଯୋଗେ କିଛି ଛାତ୍ରଛାତ୍ରୀଙ୍କୁ ବସ୍ ଡ୍ରାଇଭର ଯେତେବେଳେ ନଉଥିଲେ, ପ୍ରଥମେ ଗୋକର୍ଣ୍ଣପୁରର କିଛି ଛାତ୍ରଛାତ୍ରୀ ମାନଙ୍କୁ ନେଇ ଆସିଥିଲେ, କୁଶପଡା ଗାଁକୁ ଯାଉଥିଲେ। କୁଶପଡାରୁ କିଛି ଛାତ୍ରଛାତ୍ରୀଙ୍କୁ ନେଇ ଦିଗପହଣ୍ଡି ଯୋଉ ରହିଛି ଜ୍ଞାନଶ୍ରୀ ପବ୍ଲିକ ସ୍କୁଲ ରହିଛି, ସେଇ ପବ୍ଲିକ ସ୍କୁଲକୁ ଯାଇଥାନ୍ତେ। ହଠାତ୍ ଯେତେବେଳେ ଯୋଉ ଗୋକର୍ଣ୍ଣପୁର କୁଶପଡା କେଦାରପୁର ମୁଖ୍ୟ ରାସ୍ତା ରହିଛି, ସେହି ରାସ୍ତା ନିକଟରେ ଏକ ଗୁଡି ବୋଝେଇ ଟ୍ରାକ୍ଟର ଆଉ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେଇଥିଲା, ଯାହା ଫଳରେ ବସ୍ ଡ୍ରାଇଭର ଚାପି ହୋଇ ରହିଥିଲେ, ଷ୍ଟେରିଂ ଚାପି ହୋଇ ରହିଥିଲା। ସ୍ଥାନୀୟ ଲୋକେ ଖବର ପାଇ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ। ଦିଗପହଣ୍ଡି ଥାନା ପୋଲିସ ଓ ଅଗ୍ନିଶମ ବାହିନୀ, ଦିଗପହଣ୍ଡି ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଥିଲା। ପ୍ରଥମେ ଯୋଉ ଆହତ ଛାତ୍ରଛାତ୍ରୀ ରହିଛନ୍ତି ତାଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ଦିଗପହଣ୍ଡି ଅଗ୍ନିଶମ ବାହିନୀ ଉଦ୍ୟମ କରି ସେଇ ଯୋଉ ବସ୍ ଭିତରେ ଚାପି ରହିଥିବା ଡ୍ରାଇଭରଟି ଉଦ୍ଧାର କରି 108 ଆମ୍ବୁଲାନ୍ସ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଯୋଉ ଛାତ୍ରଛାତ୍ରୀ ମାନେ ଅସୁସ୍ଥ ରହିଛନ୍ତି, ସେମାନେ ସମ୍ପୂର୍ଣ୍ଣ
ତେବେ ସତ୍ୟନାରାୟଣ, ଡ୍ରାଇଭର ଜୀବିତ ଅଛନ୍ତି?
ହଁ, ବସ୍ ଡ୍ରାଇଭର ଜୀବିତ ଅଛନ୍ତି, ଗୁରୁତର ଆହତ ହେଇଛନ୍ତି। ଯେହେତୁ ତାଙ୍କ ଗୋଡ ଷ୍ଟେରିଂରେ ଚାପି ହୋଇ ରହିଥିଲା, ତାଙ୍କୁ ମଧ୍ୟ ଉଦ୍ଧାର କରି ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ଟ୍ରାକ୍ଟର ଡ୍ରାଇଭର ଫେରାର ହେଇ ଘଟଣାସ୍ଥଳରୁ ଫେରାର ହେଇଯାଇଥିବା ଜଣାପଡୁଛି।
ତେବେ ସତ୍ୟନାରାୟଣ, କେଉଁ ପରିସ୍ଥିତିରେ ଆକ୍ସିଡେଣ୍ଟ ଘଟିଲା, ବସ୍ର ସ୍ପିଡ କେତେ ରହିଥିଲା, ଟ୍ରାକ୍ଟରର ସ୍ପିଡ କେତେ ରହିଥିଲା, ସେ ନେଇ କୌଣସି ଅପଡେଟ୍ ସୂଚନା ଆସିପାରୁଛି କି?
ଦେଖନ୍ତୁ, ଯେହେତୁ ଏ ଘରୋଇ ବସ୍, ଯାହାକି ସୂଚନା ମିଳୁଛି ଯେଉଁ ଡ୍ରାଇଭର ଥିଲେ ସେ ଡ୍ରାଇଭର ନାହାନ୍ତି, ସେ ହେଲ୍ପର ଗାଡି ଚଲାଉଥିଲେ ବୋଲି ଯାହା ସୂଚନା ଆସୁଛି ବସର। କିନ୍ତୁ ଯେହେତୁ ଟ୍ରାକ୍ଟର ଓ ବସ୍ ଭିତରେ ମୁହାଁମୁହିଁ ଧକ୍କା ହୋଇଛି, ତ ଏ ନେଇ ପୋଲିସ ଅଧିକ ତଦନ୍ତ କରୁଛି। ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଏଥିରେ କାହାର ଭୁଲ ରହିଛି, କିଏ କାହିଁକି ଦୁର୍ଘଟଣା ହେଲା, କଣ। ମନ୍ଦାକିନୀ।
ତେବେ 4 ଜଣ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନ ପକ୍ଷରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଯୋଉ ଅନ୍ୟ ଛାତ୍ରଛାତ୍ରୀମାନେ ରହିଥିଲେ ସେମାନଙ୍କୁ କିଭଳି ଭାବରେ ସ୍କୁଲରେ ଛଡାଯାଇଛି କି ସେମାନେ ଘରକୁ ଯାଇଛନ୍ତି, ସେ ନେଇ କୌଣସି ଅପଡେଟ୍ ସୂଚନା?
ଦେଖନ୍ତୁ, ବସରୁ ଉଦ୍ଧାର କରି ଯୋଉମାନେ ଆହତ ହୋଇଥିଲେ ସେମାନଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି ଓ ଅନ୍ୟ ଛାତ୍ରଛାତ୍ରୀ ମାନେ ଯୋଉମାନେ ରହିଥିଲେ ସେମାନଙ୍କୁ ଅଟୋ ଯୋଗେ ସେମାନଙ୍କୁ ସ୍କୁଲକୁ ନିଆଯାଇଛି। ତ ଯେହେତୁ ଦୁର୍ଘଟଣା ଘଟିଛି, ଛୋଟ ଛୋଟ ପିଲାମାନେ ଭୟଭୀତ ଅଛନ୍ତି, ତାଙ୍କର ଅଭିଭାବକ ମାନେ ମଧ୍ୟ ପହଞ୍ଚିଛନ୍ତି, ସେମାନଙ୍କୁ ବୁଝାସୁଝା କରୁଛନ୍ତି। ବର୍ତ୍ତମାନ ପରିସ୍ଥିତି ଶାନ୍ତ ଅଛି ମନ୍ଦାକିନୀ।
ନିହାତି ଭାବରେ ସତ୍ୟନାରାୟଣ, ଯେମିତି ଆପଣ ସୂଚନା ଦେଉଛନ୍ତି, ପରିସ୍ଥିତି ଯଦିଓ ଶାନ୍ତ ଅଛି, କିନ୍ତୁ ଏବେ ବି ଟ୍ରାକ୍ଟର ଡ୍ରାଇଭର ଯିଏ ରହିଛନ୍ତି ସେ ଫେରାର ଅଛନ୍ତି। ପୋଲିସ ପକ୍ଷରୁ କଣ ପଦକ୍ଷେପ ଗ୍ରହଣ କରାଯାଉଛି ତାଙ୍କୁ ଧରିବା ପାଇଁ, ନଜର ରଖିଥାନ୍ତୁ ଘଟଣା ଉପରେ। ସତ୍ୟନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.